ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଆପଣ ପୁତନା ରୋଲ୍ କଲେ, ଆଜି ଆପଣଙ୍କର ନିଧନ ହେଲା, କୃଷ୍ଣଙ୍କର ସାଙ୍ଗେ ସାକ୍ଷାତ ହେଲା, କୃଷ୍ଣଙ୍କର ହାତରେ ଆପଣଙ୍କର ମୃତ୍ୟୁ ହେଲା, କେନ୍ତା ଲାଗଲା ଆଉ କେନ୍ତା ଅନୁଭୂତି ହେଲା କିଛି କହିବେ?
ଯଦି ଅନୁଭୂତି କହିମି ତ ଅନୁଭୂତିର କୌଣସି ସୀମା ହିଁ ନାଇଁନ। ବହୁତ ଭଲ୍ ଲାଗ୍ଲା। ଆଉ ବୋଧେ ଏଇଟା ମୁଇଁ କୌଣସି ପୂର୍ବଜନ୍ମରେ କିଛି ଭଲ୍ କରିଥିଲି ବୋଲିକିରି ଇ କଲିଯୁଗରେ ମୁଇଁ ଗୋଟେ ପୁତନାର ଅଭିନୟ କରିକିନା ସେ ଭଗବାନ ଶ୍ରୀକୃଷ୍ଣ ନାଇଁ ହେଲେ ବି ଅଭିନୟରେ ସେ ମୋତେ ଆଜି ନିହତ କରିଛନ୍। ଏଥିରେ ଭାଗ୍ୟରୁ ମୋର ଭାଗ୍ୟ ହିଁ ନାଇଁନ। ବହୁତ ଗର୍ବ ଲାଗୁଛେ ମୋତେ ଯେ ଆଜି ମୁଇଁ କୃଷ୍ଣଙ୍କର ହାତ ମୁଇଁ ମରିଛେଁ ବୋଲିକିରି। ବୋଧେ ଏଇଟା ମୋର ଭାଗ୍ୟ। ଆଉ ଯଦି ଭାଗ୍ୟରେ ସବୁବେଳେ ମିଲତା ବେଲେ ବନେ ହେତା। ଯଦି ମରି ବି ହେଇତି ଆଜିକା ତାହେଲେ ଭଲ୍ ହେଇଥିତା।
ଆପଣ ପୁତନା ରୋଲ୍ ବଢ଼ିଆ କଲେ, ପୁତନା ରୋଲ୍ ଛଡ଼ା ଆର୍ କାଁ କାଁ ରୋଲ୍ ମାନେ ଆପଣ କରସନ୍?
ପୁତନା ଛଡ଼ା ଦେବକୀ, ସୀତା, ସୂର୍ପନଖା, ଅପେରାରେ ତ କେନ୍ଥିରେ ଡେଭିଲ୍ କରୁଛେଁ, କେନ୍ଥିରେ କମେଡ଼ି କରୁଛେଁ, ଡ୍ରାମା ମାନେ କରୁଛେଁ। ବହୁତ ପ୍ରୋଗ୍ରାମ୍ ଏନ୍ତା ସରିଲାନ। ତାପରେ ଟେଲିଫିଲ୍ମ ମାନେ ବି ଚାଲିଛେ।
ଆପଣଙ୍କର କହିବାର ଅନୁସାରେ ଆପଣ ଅନେକଟା ରୋଲ୍ କରିଛନ୍, କିନ୍ତୁ ସେ ରୋଲ୍ ଭିତରୁ ଆପଣଙ୍କୁ କେନ୍ ରୋଲ୍ଟା ବେଶୀ ଭଲ୍ ହେସି ବୋଲି ଲାଗ୍ସି?
ଦେବକୀ।
ଦେବକୀ ରୋଲ୍ଟା ଭଲ୍ ହେସି। କେନ୍ କେନ୍ ଜାଗାରୁ ଆପଣଙ୍କୁ ଏନ୍ତା କିଛି ପ୍ରାଇଜ୍ ବା ସମ୍ମାନିତ କରାହେବାର ବା କିଛି ଏନ୍ତା ପୁରସ୍କାର କରାଯାଇଛି ଆପଣଙ୍କୁ?
ବହୁତ ଜାଗାରୁ କରାହେଇଛେ। ସମ୍ବଲପୁରରୁ କରାହେଇଛେ, ଏଲାହାବାଦରୁ ପାଇଛେଁ, ଭୋପାଳରୁ ପାଇଛେଁ, ମୁମ୍ବାଇରୁ ପାଇଛେଁ। ତାପରେ ଆମର ଗଲା ନେପାଳ ଯାଇଥିଲି, ନେପାଳରୁ ପାଇଛେଁ। ଯେନ୍ଟା ମୋର୍ ପହିଲା ଡ୍ରାମା ପ୍ଲେ ହେଲା ରାହା, ଯେନ୍ଟା ନେଇକି ଯାଇଥିଲୁ ଆମେ ଏଲାହାବାଦ। ଫାର୍ଷ୍ଟ ପ୍ଲେ ମୋରଟା, ମୋର୍ ଲାଇଫ୍ର ପହଲା ପାହାଚ କଳା ଲାଇନ୍ରେ ବେଲେ ରାହା ହେଲା ଆମର୍ ଏଲାହାବାଦ। ତାପରେ ଏନ୍ତା ବହୁତ ଜାଗାକେ ଯାଇଛେଁ, ବହୁତ ଜାଗାରେ ପ୍ରାଇଜ୍ ମାନେ ପାଇଛେଁ। ଦାମନଯୋଡ଼ି ଯେନ୍ଟା କରିଥିଲୁ ଆମେ ଉଲ୍ଲା ପତର ବୁର୍ଲା ଡଙ୍ଗା ବୋଲିକିରି, ସେନ ତିନିଟା ଅଭିନୟ ଥିଲା। ମୁଇଁ ଗୁଟେ କୁଙ୍ଗି କରିଥିଲି, କଥା କହି ନି ପାରୁଥିଲି, ଗୋଟେ କୁନ୍ଦିର ଅଭିନୟ କରିଥିଲି। ସେନ ଗୋଟେ ବାପ, ଝିଅ, ପୁଅ ତିନି ଜଣଙ୍କ ଭିତରେ ଗୋଟେ ତାଙ୍କର ଥିଲା, ଷ୍ଟୋରି ଥିଲା। ସେମାନେ ଗୋଟେ ଗରିବ ଘର ଥିଲେ, ତା ବାପା ରିକ୍ସା ଚଲାଉଥିଲା। ସେ ଝିଅଟା ବି ଭୁଲ କାମ କଲା, ସେ ପୁଅଟା ବି ଭୁଲ କାମ କଲା, ଷ୍ଟୋରି ଥିଲା। ଷ୍ଟୋରି ତ ବହୁତ ହେଇଛେ, ବହୁତ କରିଛେଁ, ଲେଖା ଲେଖି ବି କର୍ସି, ଫିଲ୍ମ ମାନେ ବି ଲେଖ୍ସି, କବିତା ମାନେ ବି ଲେଖୁଛେଁ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଗୋଟେ ସୁଯୋଗ ପାଇଥିଲେ, ପୁତନା ହେଲେ, କେନ୍ତେ ଅନୁଭବ କଲେ ଆର୍ କେନ୍ତା କାଣା କହିବାକେ ଚାହିଁବେ?
ଯେନ୍ ମାନେ ବି ମୋତେ ଆଜି ପୁତନା କରବାର୍ ଲାଗି ଦରବାରରେ ମୋତେ ସୁଯୋଗ ଦେଇଛନ୍, ଭଲ ପାଇବା ଦେଇଛନ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଇନକେ ଯେନ୍ମାନେ ମୋତେ ଆନିଛନ୍, ପହିଲା ଗଙ୍ଗାଧର ଭୁଏ, ଅକ୍ଷୟ କୁମାର ଭୁଏ, ସଚିନ ମାଝୀ, ଇମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ତାଙ୍କର୍ ଲାଗି ବୋଲିକିରି ମୁଇଁ ଆଜି ଆସିକରି ବିଶ୍ୱ ଦରବାରରେ ପୁତନା କରିପାରୁଛେଁ। ଆଉ ଯେତେବେଲେ ମୁଇଁ ପୁତନାର ଯେତେବେଲେ ଆସିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଥିଲେ, ମୋର୍ ହସି ଦେଖି ଲୋକମାନେ ବହୁତ ପ୍ରଶଂସା କରିଥିଲେ, ଭଲ ପାଇଥିଲେ। ଆଉ ତାଙ୍କ ଭଲ ପାଇବାର୍ ଲାଗି ବୋଲିକିରି ମୁଇଁ ଆଜି ଏଠାନେ ଗୋଟେ ପୁତନା ଅଭିନୟ କରିପାରୁଛେଁ। ଆଉ ଯେତେବେଲେ ଆଜି କଂସଲେ କାଲି ପ୍ରେରଣ କଲେ, ପୁତନା ତୁଇ ଯା, ମୋର୍ ଶତ୍ରୁ ଗୋପୁରେ ବଢ଼ୁଛେ, ତାକେ ମାରିକିରି ଆସିବୁ କହିଲେ। ଆଜି ସେନିକି ଯାଇଥିଲୁ, ଗୋପୁରକେ ଯାଇଥିଲୁ।
ଯେ ଗୋଟେ କଥା କହିବାକେ ଚାହିଁବୁ ଶେଷକେ, ଆପଣ କେତେ ବର୍ଷ ହେଲା ଏନ୍ତା ଅଭିନୟ କରୁଛନ୍ ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଳାକାରମାନଙ୍କର ସାଙ୍ଗେ କେନ୍ତା ସମ୍ପର୍କ ଥିଲା?
ସମ୍ପର୍କ ସମସ୍ତଙ୍କ ସାଙ୍ଗେ ବହୁତ ଭଲ ଥିଲା। ଆଉ ଯଦି କଲା ଲାଇନ୍ ହେଲା, 18 ବର୍ଷ ହେଇଗଲାନ କଲା ଲାଇନ୍ରେ। ବହୁତ ଛୋଟ ଦିନୁ ମୁଇଁ କରୁଛେ। ଯେତେବେଲେ 7 ପଢ଼ୁଥିଲି ମୁଇଁ, ସେତେବେଲେ ହିଁ ମୁଇଁ କରିଥିଲା ଆସୁଛେ ଥିଲି। ଘରୁ ଲୁକେଇ କରି ଶାଢ଼ୀ ସୁଢ଼ା ନେଇକରି ମୁଇଁ ପଳଉଥିଲି ପ୍ରୋଗ୍ରାମ୍ କରବାର୍ ଲାଗି। ଘରେ ବହୁତ ଗାଲି ଖାଇଥିଲି, ମାଡ଼ ବି ଖାଇଥିଲି। କହିଲେ ଗଲେ ତ ବହୁତ କିଛି ସେଟା କହି ନୁହେଁ। ସେଟା ଗୋଟେ ମାନେ ହସି ବି ନୁହେଁ, କାନ୍ଦି ବି ନୁହେଁ।
ଯେତେବେଲେ ଆପଣଙ୍କୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଇଭ୍ ଟେଲିକାଷ୍ଟ ହେଉଥିଲା, ଆପଣଙ୍କର ପରିବାର ବର୍ଗ, ଆପଣଙ୍କର ବନ୍ଧୁ, ଆପଣଙ୍କର ଯେତେବେଳେ ଦେଖିଥିବେ, କିଛି ଶୁଭେଚ୍ଛା ବାର୍ତ୍ତା କାଣା ହେଇଥିଲା, କେନ୍ତା ଲାଗଲା ଆପଣଙ୍କୁ କହିବେ?
ଦୂର ଦୂରାନ୍ତର ବହୁତ ଭଲ ଲାଗଲା ତାଙ୍କ ଶୁନିକରି। ଇହାଚିନି ବି ଆମର ମୋର୍ ପଡ଼ାରେ କହୁଛେଁ।
ମୋର କାଣା ଆସୁଛେ ମୋବାଇଲରେ ଫୋନ୍ କରୁଛନ୍ ଲୋକମାନେ?
ଫୋନ୍ କରୁଛନ୍ ବି। ଯେତେବେଲେ ମୁଇଁ ଘରକେ ଯାଉଛେଁ, ବଲାଙ୍ଗୀର ଆମ ଘରକେ ଯାଉଛେଁ, ରାଜୀବ ନଗରକେ, ସମସ୍ତେ ଆସୁଛନ୍, କହୁଛନ୍ ତୁଇ ଆମର୍ ମାଟିର୍ ଗର୍ବଟେ, ଆମର୍ ପଡ଼ାର ଗର୍ବଟେ ବୋଲିକିରି ମୋତେ ବହୁତ ସମ୍ମାନ ଦଉଛନ୍। ଆଉ ଧନ୍ୟବାଦ ଦେମି ଆମ ରାଜୀବ ନଗର ସମସ୍ତଙ୍କର ମା, ସବୁ ମା ଭଉଣୀମାନଙ୍କୁ, ଯେତେ ବି ଅଛନ୍, ଦଦା ଭାଇ, କକା କାକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ତାପରେ ବଲାଙ୍ଗୀରବାସୀ ତଥା ଯେତ୍କି ବି ଦେଖୁଛନ୍ ପ୍ରୋଗ୍ରାମ୍ ଅଲ୍ ଓଡ଼ିଶା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏନ୍ତା ଭଲ ପାଇବା ଦିଅ, ସମସ୍ତଙ୍କର ଆଶୀର୍ବାଦ ଥାଉ, ଯେନ୍ତା ମୁଇଁ ଆହୁରି ଆଗକେ ଯିମି, ଆହୁରି ଭଲ୍ କରି ପ୍ରୋଗ୍ରାମ୍ କରିପାରମି। ଯଦି ବି ମୋର୍ ଭୁଲ ହେଇଥିବା କେନ୍ଠାନେ, ତ ସେ ଭୁଲକେ ମୋତେ କୁହ ଯେ ମୁଇଁ ସେ ଭୁଲକେ ମୁଇଁ ଆଉ ଟିକେ ଭଲ୍ କରିପାରମି। ଭଲ୍ ହେଲା ବୋଲିକିରି ମୋର୍ ଭୁଲକେ ଲୁକେଇ ନେଇ ଦିଅ, ଏତ୍କି ମୁଇଁ କହେମି।